ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମର୍ଣ୍ଣିଂ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ତ ମୁଁ ଆପଣମାନଙ୍କ ସହିତ ତ ମୋ ଡେଲି ଲାଇଫ୍ ଜର୍ଣ୍ଣି ଯାହା ଜର୍ଣ୍ଣି ସେୟାର କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥିବ ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତେଣୁ ଆସନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମାନେ ମୁଁ ଫାଷ୍ଟ ଉଠେଇବି, କାହିଁକିନା ମୋର ପୂଜା ପୂଜି କାମ ସବୁ ସରିଗଲାଣି। ତାପରେ ପୁଅକୁ ଉଠେଇବି, ସେ ଉଠିନି। ତାପରେ ତା କାମ ଯାହା କରିବି। ତ ଆପଣ ମୋ ସହିତ ରୁହନ୍ତୁ, ପ୍ଲିଜ୍ ମୋ ବ୍ଲଗ୍ଟି ଦେଖନ୍ତୁ। ସକାଳୁ ସକାଳୁ ଟିକେ ଠାକୁରଙ୍କୁ ଦର୍ଶନ କରିବା ପରେ ମୁଁ ଏବେ ଚା ପିଇସାରି ଆସିଲି ଉପମା ବନେଇବା ପାଇଁ। ବୋଉ ସବୁ ପରିବା କାଟି କୁଟିକି ରଖିଦେଇଛନ୍ତି ସାଇଜ୍ କରିକି। ଖୁଡ଼ି ଏପଟେ ଜୁସ୍ ବନାଉଛନ୍ତି। ତାପରେ ଆଜି ପୂଜା ଅଛି ଘରେ, ଆପଣମାନଙ୍କୁ ମୁଁ ଦେଖାଉଛି।
କରୁଛୁ?
ମାଳ ଗୁନ୍ଥୁଛି।
ମୋ ପାଇଁ ଫୁଲ ରଖୁନୁ।
ହଁ, ତୋ ପାଇଁ ଅଛି। ନବୁ? ତୁ ପୂଜା କରିବୁ କି?
ହଁ।
ହଁ, ନବୁ, ତୋ ପାଇଁ ବି ଅଛି।
କୋଉଠି?
ଏଇଠି ଅଛି, ଏଇଠି ଅଛି।
ଏଦି ଏଜି ଫୁଲ।
ଓ।
ଏଜି ଫୁଲ।
ହଁ, ଏତେ ଫୁଲ ଅଛି।
ଡାଲା ଡାଲା ନେଇଯିବି, ଡାଲାଟା।
ଡାଲା ମାଳ କେମିତି ଗୁନ୍ଥିବି? ଡାଲାଟା ନବୁନି ତ। ଆସୁନୁ, ଟିକେ ମାଳ ଗୁନ୍ଥିବାରେ ମତେ ହେଲ୍ପ କରିବୁ।
ଓ।
ଆ।
ଏଇଟା ଭାଙ୍ଗିଦି।
ହୁଁ। ସାଙ୍ଗମାନେ ଦେଖନ୍ତୁ, ଆମ ବାଡ଼ିରେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଆଉ କେତେ ଭେରାଇଟିର ଫୁଲ ହେଇଛି। ସବୁ ଫୁଲ ଆସିଛି। ମୁଁ ମାଳ ଗୁନ୍ଥୁଛି, ମୋ ପୁଅ ମୋତେ ହେଲ୍ପ କରୁଛି। ଆମ ଘରେ ପୂଜା ଅଛି ନା ଲଡୁ? ହେଲ୍ପ କରୁଛୁ ନା ମାମାକୁ? ପୂଜା ଆମର ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ମୁଁ ଏବେ ଏପଟେ ଚିତା ପକାଉଛି, ପୁରୋହିତ ଆସିକି ବସିଛନ୍ତି। ତ ଏମିତି ଚାଲିଛି ସବୁ ଜିନିଷ ଆରେଞ୍ଜ ପରେ ପୂଜା ହେବ।
କଣ କରୁଛୁ? କଣ କରୁଛୁ? କଣ କରୁଛୁ? ପୂଜା। ହଁ, ଏମିତି ହବ।
ହଁ, ସିଏ ତାର କରିବାକୁ ଆଗ୍ରହ ଆଉ ଠାକୁର ପୂଜା। ପଡ଼ିବ ଧନ, ପଡ଼ିବ।
ଢାଳିବ ତେଲ ଢାଳିବ।
ଧୀରେ କିନା, ଧୀରେ ନେଇକି ଧୀରେ ଥୋଇବୁ।
ମୁଁ ଥୋଇଦେବି ତୁ ନେଇକି ଧର।
ସେ ଥୋଉ ଥୋଉ, ତାକୁ ବତଉନା, ତାକୁ ବତାଉ କେମିତି ଥୋଇବ, ସେ ଥୋଇବ।
ଧୀରେ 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 ଧୀରେ।
ହୁଁ, ଥୋଇବ ଥୋଇବ ଠିକ।
ଏଇଟା ଧୂପକାଠିଟା ଏଇଠି ଥୋ। ଏଇ ପତ୍ର କାଠିଟା।
ପତ୍ରଟା ଦେଲେ ଧୋଇଦେବି।
ମାମା, କଣ କରୁଛୁ? ପାଣି ଜଲ୍ଦି ଟିକେ ପିଇବି।
ବାଗେଇକିନା ବାଗେଇକିନା, ହାତ କାଟିଦବ, ନହେଲେ ହାତ କାଟିଦବ। ଥାଉ, ନହେଲେ ବାହାରି କରିଦିଅ, ବିଲକୁଲ ବାହାରି କରିଦିଅ। ଆଉ ସେ ନୂଆଟା ଆଉ ବାହାରି କରିଦେଇକିନା ତାକୁ ହାତ ଗୁହାରେ ପକେଇ ଦିଅ।
ମୋଦିତ ଶ୍ୟାମ ସ୍ୱୟଂ ବରୁଣାୟ ତଥା ଓಂ ଭୂର୍ଭୁବସ୍ୱ ଗାୟତ୍ରୀ ମନ୍ତ୍ର।
ସେମିତି ଶାସନ ଦେଇବ।
ଲଡୁ। ଆମର ଏଠି ଭୋଗ ବଣ୍ଟା ଚାଲିଛି।
ମୀରା ଖୁଡ଼ି ଘରେ, ଏଇଟା ତାଙ୍କ ଘରେ,
ବନ୍ଦ କରିଦିଅ, ବନ୍ଦ କରିଦିଅ, ହେଇଯିବନି। ଟିକେ ଗୋଳେଇଲେ ଦେଖିଲ ହେଇଗଲା।
ଘରେ, ଏଇଟା ଲିଲି ଖୁଡ଼ି ଘରେ।
ଗୋଳେଇଲେ ଚଳିବ।
ହେଲା।
ହଁ, ରଖିକି ଭୋଗ ସରିଲାଣି।
ଯଦି ନଥିବ ଏତିକି ଦେଇଦେବି, ଆଉ କଣ? ତମେ ଏତିକିଟା ଦେଇଥାଅ, ମୁଁ ତାପରେ।
ଦେଖନ୍ତୁ, ଆମର ଏବେ ଭୋଗ ବଣ୍ଟା ଚାଲିଛି। ପୂଜା ହଉଥିଲା ଘରେ।
ହଁ।
କ୍ଷୀରି ଗରମ ଅଛି, ପଡ଼ିଯିବ।
କିଛି କରିବନି।
ଆମେ ଦେଖନ୍ତୁ, ପୁରା ପତଳା କ୍ଷୀରି। ନାନୀଙ୍କର ମୋର ଯାଉଛୁ ଏବେ ଭୋଗ ବାଣ୍ଟିବା ପାଇଁ, କିନ୍ତୁ କ୍ଷୀରି ବହୁତ ତରତରରେ ହେଇଛି, କ'ଣ ହେଇଛି ଜଣା ନାହିଁ। ହଁ, ନାଇଁ, ରଖିନି, ରଖା ହବ ନା।
ମାମୁଁ ବ୍ରତ ଗଲେ ବାପା ବାହାଘର କହିବେ କେତେଟା ବାହାଘର ହବ? ମୁଁ କହିଲି ପାହାଡ଼ ଯେତେଟା ପର୍ବ ସେତେଟା ବାହାରିବ।
ଚାରିଟା। ହଁ, କ'ଣ କହିଲ?
ଯେତେଟା ପତର ସେତେଟା ବାହାରିବ।
ହଁ, ଗଛରେ ଯେତେଟା ପତର ନା କ'ଣ?
ପାହାଡ଼ରେ ଯେତେଟା ପଥର ଅଛି।
ପଥର। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ନା। ଆଜିର ବ୍ଲଗ୍ରେ ତ ମାନେ ଆମ ଘରେ ପୂଜା ହେଉଥିଲା, ସତ୍ୟନାରାୟଣଙ୍କ ପୂଜା ହେଉଥିଲା। ତ କ'ଣ ପାଇଁ କ'ଣ ନାହିଁ ତ ଆପଣ ବ୍ଲଗ୍ ଦେଖିକି ହିଁ ଜାଣିପାରିଥିବେ। ତ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ପୁଣି ଏକ ନୂଆ ବ୍ଲଗ୍ ନେଇ ଆସିବି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ରହୁ। ଟାଟା, ବାଏ ବାଏ, ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବ।